ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଏବେ ଉତ୍କଳ କନିକା ଗ୍ୟାଲେରିଆରେ ପହଞ୍ଚି ଯାଇଛୁ। ମଲ୍ ଭିତରେ ଥିବା ପିଭିଆରରେ ଆଜି ଆମେ ମିରାଇ ମୁଭି ଦେଖିବୁ। ମଲ୍ ବୁଲାବୁଲି କରି ଟିକେଟ କାଉଣ୍ଟର ପାଖରେ ଯାଇ ପହଞ୍ଚି ଯାଇଥିଲୁ। ଟିକେଟ କାଟି ସାରିଲା ପରେ ପିଭିଆର ଭିତରକୁ ଯିବା ପାଇଁ ଲାଇନ୍ ଲଗେଇଥିଲୁ। ସେଠାରେ ସିକ୍ୟୁରିଟି ଚେକ୍ କରି ଜଣ ଜଣଙ୍କୁ ସବୁ ଭିତରକୁ ଛାଡ଼ିଲେ। ସ୍କ୍ରିନ୍ 4ରେ ମିରାଇ ମୁଭି ଚାଲିବ, ଆମେ ଟିକେ ଅପେକ୍ଷା କଲୁ। ଏବେ ଆମେ ଆସି ଆମ ସିଟ୍ରେ ସବୁ ବସି ଯାଇଛୁ ଆଉ ଲୋକମାନେ ଏବେ ଭିତରକୁ ପ୍ରବେଶ କରୁଛନ୍ତି ଦେଖିବା ପାଇଁ। ଆମର ପପକର୍ନ ବି ଆସିଯାଇଛି। ଆମେ ଏବେ ପପକର୍ନର ମଜା ନଉଛୁ, ମୁଭି ଦେଖୁଛୁ। ଇଣ୍ଟରଭାଲ ପରେ ଆମେ ଟିକେ ଟଏଲେଟ ଆସିଲୁ। ଦେଖନ୍ତୁ, ସେଠିକାର ୱାସରୁମ୍ କେତେ ସଫା ଆଉ ସୁନ୍ଦର ଅଛି। ତାପରେ ଭେଲପୁରୀର ଅର୍ଡର ଦେଇକିରି ଆମେ ପୁଣି ସିନେମା ହଲ ଭିତରକୁ ଯାଇଥିଲୁ। ଫିଲ୍ମ ଚାଲିବା ଭିତରେ ଭେଲପୁରୀ ଆସି ପହଞ୍ଚି ଯାଇଥିଲା। ଆମେ ତାକୁ ଖାଇକିରି ଫିଲ୍ମର କ୍ଲାଇମେକ୍ସ ସିନ୍ର ମଜା ନଉଥିଲୁ। କ୍ଲାଇମେକ୍ସଟି ବହୁତ ବଢିଆ ହେଇଥିଲା, ବହୁତ ଭଲ ଲାଗିଲା ଦେଖିବା ପାଇଁ। ଭିଲିଆନ ମରିବା ପରେ ଫିଲ୍ମର ଅନ୍ତ ଘଟିଲା। ତାପରେ ଲୋକ ସବୁ ନିଜ ନିଜ ସିଟ୍ ଛାଡି ବାହାରକୁ ବାହାରିବା ଆରମ୍ଭ କରିଦେଲେ। ଆମେ ମଧ୍ୟ ବାହାରକୁ ଆସିଲୁ। ଦେଖନ୍ତୁ, ଆମେ ବି ଫେରୁଛୁ। ଆମେ ବି ଫିଲ୍ମ ଦେଖି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆମେ କେମିତି ମଜାମସ୍ତି କରିକିରି ଫେରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।